ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଦୀପ୍ତି ଓଡ଼ିଆରେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ଆଜ୍ ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆଇଛେଁ। ଦେଖୁନ୍, ଏନ୍ଜୟ କରୁନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ ଆଉ ସେୟାର ଟିକେ କରିଦେବେ ସାଙ୍ଗସାଥିମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଦେବି ନୋଟିଫିକେସନ୍ଟା ଯେନ୍ତା ଆପଣମାନଙ୍କର ନିକେ ପହିଲା କରି ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଗାଧି ବୁଡ଼ିକିରି ପୂଜା କରୁଛେଁ। ପୂଜା କରି ସାରିଲା ପରେ ପଛେ ଯେନ୍ଟା କରବାର୍ କଥା କରବି। ମୁଇଁ ସକାଲୁ ଗାଧି ବୁଡ଼ିକିରି ଫାଷ୍ଟ ପୂଜା କରି ସାରିଲେ ସେନୁ କାମ କର୍ସି। ଏଇଟା ଘରର୍ ଭଗବାନକେ ପୂଜା କରି ସାରିଲି, ତାରପରେ ଏଇଟା ତୁଳସୀ ଗଛ ପୂଜା କରିକି ଯାଉଛେଁ। ଆମେ ବାଲକୋନିରେ ରଖିଛୁ ଆମର୍ ତୁଳସୀ ଗଛକେ। ଏଇଟା ପୂଜା ସରିଲା, ତାରପରେ ଆମେ ନାସ୍ତାରେ କିଛି ନି ବନେଇ, ଏନ୍ତା ମୁଢ଼ି ଖାଇଦେଲୁ। ଆଉ ଏଇଟା ଦେଖନ୍ତୁ, ମୁଢ଼ି ଖାଇକି ଦେଇଛେ। ମୁଢ଼ି, ଟମାଟୋ, ପିଆଜ, ମିକ୍ସଚର୍ ସବୁ ଦେଇକିରି ଇଏ କରିଛେଁ। ତାରପରେ ଏଇଟା ଖାଇ ଖୁଆ ସାରିଲୁ ଆଉ ଏଇଟା ରାନ୍ଧବା ଷ୍ଟାର୍ଟ କରିଦେଲି। ଏଇଟା ଡାଲ୍ ଲାଗିକା ମୁଇଁ ନୁନ୍, ହଳଦୀ ଆଉ ଏଇଟା ଦାଏଲ୍ ଲଗେଇଦେଲି ଆଉ ଅମୃତଭଣ୍ଡା ଟିକେ ଦେଇଛେଁ ଆଉ ଆଲୁ ଆଉ ଟମାଟୋଟେ ଦେଇକିରି ଏଇଟା ବସେଇଦେବି। ଏନ୍ତା ଅମୃତଭଣ୍ଡା ଦେଇକିରି ରାନ୍ଧଲେ ମୋତେ ଭଲ୍ ଲାଗ୍ସି। ଆଉ ଭାତଟା ମୁଇଁ ବସେଇ ଦେଇଛେନ, ବଲକି ଗଲାନ, ଚାଉଲ୍ ଚୁଲା ଲଗେଇ ସାରି ଦେଇଛେନ, ବଲକୁଛେ ଭାତ ଇଟା। ଆଉ ଆଜି ସ୍ପେଶାଲ୍ ଅଛି ପନୀର୍। ପନୀର୍ ରାନ୍ଧବି। ପନୀର୍ ଲାଗି ଗାଜର ଆଉ ସିମଲା ମର୍ଚି ଆଉ ଆଲୁକେ କାଟି ଦେଇଛେଁ। ତାରପରେ ପନୀର୍କେ ହେଟା ଦୁଇ ଚାରି ଖଣ୍ଡ କାଟିଥିଲି ଆଉ ଦେଖେଇଦେଲି। ତାରପରେ ହେତାକେ ବି କାଟିଦେବି। ଆଉ ଏଇଟା ସବୁକେ ଏକା ସାଙ୍ଗେ ଫ୍ରାଏ କରିଦେସି। ଫ୍ରାଏ କରିଦେଲି, ଆଲୁ କ୍ୟାପ୍ସିକମ୍ ସବୁ ସାରିଦେଲିନ ଫ୍ରାଏ କରିକି। ଆଉ ଏଇଟା ପନୀର୍କେ କରୁଛେଁ। ପନୀର୍ ବି ହେଇଗଲା ଭାଜି। ପନୀର୍କେ ଏଖେନ୍ କଡ଼େଇରୁ ବାହାର କରିଦେବି। ତାରପରେ ଆମେ ମସଲା ଗ୍ରାଇଣ୍ଡ କର୍ମା ପନୀର୍ ଲାଗି। ଏଇଟା ମସଲା ଗ୍ରାଇଣ୍ଡ କରବାର୍ ଲାଗି ମୁଇଁ ଗ୍ରାଇଣ୍ଡର ଜାର୍ଟେ ନେଇଛେଁ। ସେତିକା ଏଇଟା କାଜୁ, କଞ୍ଚା ମର୍ଚିଟେ ଆଉ ଟମାଟୋ ଦୁଇଟା ଦେଇକିରି ଏଇଟା ଗ୍ରାଇଣ୍ଡ କରିଦେବି। ତାରପରେ ଏଇଟା ଗ୍ରାଇଣ୍ଡ କରିଦେଲା ପରେ ଏଇଟା ଏନ୍ତା ପେଷ୍ଟ ବନିଛେ। ତାରପରେ ସେଇ କଢ଼େଇ ଥିନ ଯେନ୍ ଫ୍ରାଏ କରିଥିଲି, ସେଇ କଢ଼େଇ ଥିନ ଏଇଟା ତେଲ ଗରମ ହେଇଗଲା, ତେଜପତରଟେ ଦେଇକିରି ପିଆଜ ଗୋଟେ ଦେଇକିରି ଭାଜିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ଯାକର ଭାଜିବି। ତାରପରେ ସେନୁ ଅଦା ଲେସୁନ୍ ପେଷ୍ଟ ପକେଇକିରି ଭାଜିବି। ଆଉ ପନୀର୍ ଖାଇକେ କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି ପନୀର୍। ଆମର୍ ସବକେ ନ ଭଲ୍ ଲାଗ୍ସି, ସଭେ ଖାଏସୁଁ। ଏଟା ପିଆଜ ଭାଜି ହେଇଗଲା ପରେ ଏଖେନ୍ ଏଟା ଅଦା ଲେସୁନ୍ ପେଷ୍ଟ 2 ଚାମଚ ପକେଇଦେଲି। ତାରପରେ ଏଟାକେ ଟିକେ ଭାଜିଦେମା 2 ମିନିଟ୍ ଲାଗି। ଭଲସେ ଭାଜି ହେଇଯିବା ବୋଲେ ସେନୁକା ଯେନ୍ ପେଷ୍ଟ ବନେଇଥିଲି କାଜୁ, ପିଆଜ ଆଉ ମର୍ଚିର, ସେ ପେଷ୍ଟକେ ଦେଇକିରି ତାକେ ଭଲସେ ଭାଜିଦେବି ସେନୁ।
ଏଇଟା ହେଇଗଲା। ଏଖେନ୍ ଆମର୍ ଅଦା ଲେସୁନ୍ ପେଷ୍ଟ ବି ହେଇଗଲା ଭାଜି। ତାରପରେ ଏଇଟା ମୁଇଁ ପକେଇଦେବି ଆଉ ତାକେ ଢାପିକିରି ଭଲସେ ଭାଜିବି, ପୁରା କଷି ହେବା ଯାକର୍, ଭାଜି ହେବା ଯାକର୍। ସେଟା ତାରପରେ ଭାଜି ହେଇଗଲା ଭଲସେ ବେଲେ କାହିଁନା ମୁଇଁ ଶୁଖା ମସଲା ପକେଇଦେଲି, ପନୀର୍ ମସଲା ଆଉ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେଲି। ସବୁକେ ପକେଇକିରି ଏଇଟା ଭଲସେ ଭାଜିଦେଲି। ଆଉ ତାରପରେ ଏଇଟା ମସଲା ଭାଜି ହେଇଗଲା ପରେ ଯାହା ଫ୍ରାଏ କରିଥିଲି ସବୁ ପନୀର୍, ଗାଜର, କ୍ୟାପ୍ସିକମ୍, ପିଆଜ ସବୁକେ ପକେଇକିରି ଏଇଟା 2 ମିନିଟ୍ ଲାଗି ଏନ୍ତା ମସଲା ଥିନ ଭାଜିକିରି ଭଲସେ କଷିଦେବି। ଆଉ ଏଖନୁ ପାନି ଦେଇଦେବି ହେଲେ ମସଲାଟା ତାର୍ ଭିତର ଦିନି ଭେଦେ ବୋଲେ ଏନ୍ତାନ ଭାଜିକିରି ଢାପିକିରି 2 ମିନିଟ୍ ଲାଗି ଭାଜିଦେବି। ତାରପରେ ମୁଇଁ ସେଥି ପାନି ଆଡ଼୍ କରିବି। ଏଟା ହେଇଗଲା। ତାରପରେ ମୁଇଁ ଏଇଟା ପାନି ଆଡ଼୍ କଲି। ଏଇଟା ଫାଇନାଲି ମୋର୍ ପନୀର୍ ହେଇଗଲା ରେଡ଼ି। ତାରପରେ ଏଇଟା ମୁଇଁ ମା'କେ ଖାଇକେ ଦେବାର୍ ଲାଗି ବାଢ଼ୁଛେଁ। ଭାତ, ଦାଏଲ୍ ଆଉ ଭଜା କରି, ଜହ୍ନି ଭଜା କରିଥିଲି ଆଉ ଏଇଟା ପନୀର୍ ତରକାରୀ। ଏଇଟା ମା'କେ ନେଇଦେବି ଖାଇକେ। ମା'କେ ଦେଲା ପରେ ଆମେ ସେନୁ ଖାଏମୁ। ମା ଏଇଟା ଖାଇ ବସଲେ, ଖାଇଲେ। ତାରପରେ ଏଇଟା ଆମର୍ ଲାଗି ବାଢ଼ଲି। ଦାଏଲ୍ରେ କଞ୍ଚା ମର୍ଚି ଚିଟକୁଛନ୍, ଖାଇବେ। ତାରପରେ ଖାଇ ଖୁଆ ସାରିଲେ ଟିକେ ଶୁଇଯିମୁ। ଶୁଇକିରି ଉଠିଲେ ଆଜ୍ ଗୁପଚୁପ୍ ବନାବି। ଗୁପଚୁପ୍ ବନାବି ବୋଇଲେ କାଣା କି ରେଡ଼ିମେଡ଼୍ ଗୁପଚୁପ୍ ଘିନି ଆନିଛୁଁ, ସେଟାକେ ଖାଲି ଛାଣିଲେ ହେଲା, ଆଲୁ ଆଉ ଖଟା ପାଏନ୍ ବନାଲେ ହେଲା। ତ ଖାଇ ସାରିଲେ 4 5 ବଜିଆ ବନାମୁ ଗୁପଚୁପ୍ କହିକିରି କହୁଛୁଁ। ଏଟା ତାରପରେ ସବୁ ସାରିଲୁ କାମ, ଶୁଇ ଶୁଆକରି ଉଠଲୁ। ଆଉ ଏଇଟା ସେନୁ 4 ବଜିଆ ଗୁପଚୁପ୍ ଇଟା ଛାନି ଛୁନାକରି ଆଲୁ ସବୁ ରେଡ଼ି କରିକିରି, ଖଟା ପାଏନ୍ ଆଲୁ ଏଇଟା ମତେ ବନେଇ ବନେଇ ଦେବେ ବୋଲେ ଖାଇବି କି ଯେନ୍ତା କି ଗୁପଚୁପ୍ ଠେଲାନେ ଖାଉଛେଁ ବାଗିର୍ ଲାଗ୍ବା। ଆଉ ବଢ଼ିଆ ଲାଗଲା ଗୁପଚୁପ୍ଟା ଖାଇବାର୍ ଲାଗି। ଖାଲି ଟିକେ ଆଁଟ୍ କର୍ସି। ବନାଲା ଗୁପଚୁପ୍ଟା ଯେନ୍ତା ସଫ୍ଟ ଥିସି, ଏଇଟା ହେନ୍ତା ସଫ୍ଟ ନି ଥାଏ, ଟିକେ ଆଁଟ୍ କର୍ସି। କିନ୍ତୁ କାଁ କର୍ବ, ଖାଇକେ ପଡ଼୍ସି ଘାଏ ଘାଏ। ଆଉ ଏଇଟା ବି ଭଲ୍ ଲାଗ୍ଲା, ଖରାପ୍ ନି ଲାଗି ହେତ୍କି। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି, କମେଣ୍ଟ କରବେ ଆଉ ବତାବେ। ଆଉ ମୋର୍ ଭିଡ଼ିଓ ଆଜି ଏତ୍କି ନ। ଆଉ ମୁଇଁ ଫେର୍ ଘାଏ ଆଉ ଥରେ ନୂଆ ଭିଡ଼ିଓଟେ ନେଇକରି ଆଇବି। ଆଉ ଆଜି ଲାଗି ଏତ୍କି ରହିଲି, ଟାଟା।